ସେମିକଣ୍ଡକ୍ଟରକୁ ନେଇ ପାଦେ ଆଗେଇଲା ଓଡ଼ିଶା। ଭୁବନେଶ୍ୱରରେ ସେମିକଣ୍ଡକ୍ଟର କ୍ଲଷ୍ଟର ବିକାଶ ପାଇଁ 1000 ଏକର ଜମି ଚିହ୍ନଟ କଲେ ସରକାର। ଇନ୍ଫୋ ଭ୍ୟାଲିରେ ଥିବା ଆର୍ଆଇଆର୍ ଇଲେକ୍ଟ୍ରୋନିକ୍ସ ଡିସେମ୍ବର ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଯାଜପୁରରେ ବଳ କଷୁଛନ୍ତି ଶାସକ ବିରୋଧୀ। ବିଜେଡିର ଗଡ଼ରେ ଭାରତୀୟ ଜନତା ପାର୍ଟିର ବଢୁଛି ପ୍ରଭାବ। ଜବାବ ଦେବାକୁ ଅଣ୍ଟା ଭିଡ଼ିଲା ଶଙ୍ଖ କ୍ୟାମ୍ପ। ଧର୍ମଶାଳାରେ ବିଜେପିର ମିଶ୍ରଣ ପର୍ବ ଓ ସମ୍ବର୍ଦ୍ଧନା ସଭା। ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ଦାବିରେ ଗର୍ଜିଲା ବିଜେଡି। ବିଜେଡିକୁ ନେଇ ବରିଷ୍ଠ ନେତା ଅମର ଶତପଥୀଙ୍କ ବଡ଼ ବୟାନ। କହିଲେ, ଲୋକ ଓ କର୍ମୀଙ୍କ ଠାରୁ ଦୂରେଇ ଯାଉଛି ଦଳ। ଏବେ ଯାହା ଘଟୁଛି, ଆଗକୁ ନେତା ବି ଦୂରେଇ ଯିବେ। ଲୋକ ହିଁ ଗଢ଼ିବେ ନୂଆ ବିଜେଡି, ଜବାବ ଦେଲେ ପ୍ରମିଳା। ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। ତୃତୀୟ ପର୍ଯ୍ୟାୟରୁ ବାଦ୍ ପଡ଼ିଥିବା 2,85,000 ହିତାଧିକାରୀ ପୁଣି ହେବେ ସାମିଲ। ଡୋର ଟୁ ଡୋର ସର୍ଭେ ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 2 ଦିନ ପରେ ପୁନଃ ଆବେଦନ ପାଇଁ ଖୋଲିବ ପୋର୍ଟାଲ। କ୍ଷୀର ନାଁରେ ବିକ୍ରି ହେଉଛି ବିଷ। ଆଠଗଡ଼ର ଗୁରୁଡ଼ିଝାଟିଆ ଥାନାର ପୁଷ୍ପଙ୍ଗିରେ କ୍ଷୀରରେ ଅପମିଶ୍ରଣ ବେଳେ ମାଡ଼ି ବସିଲା ପୋଲିସ। ମିଶା ଯାଉଥିଲା ଲୁଣ ସହ ପାଉଡର। କେନ୍ଦୁଝରରେ ହାତୀ ପାଇଁ ଲୋକେ କଲବଲ। 29 ଟିକିଆ ହାତୀପଲଙ୍କ ଉତ୍ପାତ ଜାରି। ଘର ଭାଙ୍ଗିଲେ, ଧାନ ଫସଲ ନଷ୍ଟ କଲେ। ସ୍ଥାନୀୟ ଅଞ୍ଚଳରେ ଚିନ୍ତାରେ ଚାଷୀ। ଏବଂ ବ୍ୟାଟେରୀ ଗାଡ଼ିକୁ ନେଇ ସରକାରଙ୍କ ବଡ଼ ଲକ୍ଷ୍ୟ। ଆସନ୍ତା 5 ବର୍ଷ ମଧ୍ୟରେ ଚାଲିବ 50% ଗାଡ଼ି। ଇଭି ପଲିସି 2025 ପାଇଁ ଚିଠା ପ୍ରସ୍ତାବ ଜାରି କଲା ପରିବହନ ବିଭାଗ।
ହେଡ୍‌ଲାଇନ୍ସର ପ୍ରାୟୋଜକ ଥିଲେ
ଉତ୍କଳ ହସ୍ପିଟାଲ।